ସୁପ୍ରଭାତ ପିଲାମାନେ। ଆଜି ଖେଳିବା ନା ପାଠ ପଢିବା?
ଖେଳିବା।
ଖେଳିବାକୁ ତୁମକୁ ଭଲ ଲାଗେ ନା? ଠିକ ଅଛି, ଆଜି ଗୋଟିଏ ନୂଆ ଖେଳ ଖେଳିବା। ଖେଳିବା ଯେ ମୋର ଛୋଟ ପ୍ରଶ୍ନ ଟିକେ ଉତ୍ତର ଦେଇଦବ, ତାପରେ ଖେଳ ଖେଳିବା। ଆଚ୍ଛା, ତୁମେ ହାଟ ଦେଖିଛ? ହାଟରେ କଣ ସବୁ ମିଳେ କି?
ପନିପରିବା।
ଜଣେ ଜଣେ କହିବ, ହାଟରେ କଣ ସବୁ ମିଳେ କି?
ପରିବା।
ପରିବା ମିଳେ ନା? ଆଉ କଣ ମିଳେ?
ବହି।
ଆଉ କଣ ମିଳେ?
ରସଗୋଲା।
ଆଉ କଣ ମିଳେ?
ଖାତା।
କଣ ମିଳେ ହାଟରେ? ପେନ୍ ମିଳେ। ଆଉ କଣ ମିଳେ ହାଟରେ?
ପେନସିଲ।
କଣ ମିଳେ? ହଁ, କଣ ମିଳେ?
ପୋଷାକ।
ପୋଷାକ ମିଳେ ନାଇଁ? କଣ ମିଳେ? ହଁ, ବ୍ୟାଗ ମିଳେ ନା? ଆଚ୍ଛା, ହାଟକୁ ଯିବା କି? ଠିକ ଅଛି, ତୁମେ ଯେମିତି ହାଟକୁ ଯାଅ, ସେମିତି ମାଙ୍କଡ ବି ହାଟକୁ ଯିବ ଆଜି, ବୁଝିପାରିଲ ନା? ମାଙ୍କଡ ଯାଉଛି ବଜାର କରି।
ମାଙ୍କଡ ଯାଉଛି ବଜାର କରି।
ଆଚ୍ଛା, କହିଲ ବାବୁ, ମାଙ୍କଡ କେମିତି ବଜାରକୁ ଯାଉଛି ଦେଖେଇଲ ଦେଖି। ଦେଖେଇଲ, ଦେଖେଇଲ କେମିତି ମାଙ୍କଡ ବଜାର। ଆରେ, ଇଏ ତ ପୁରା ମାଙ୍କଡ। ବଢିଆ ବଢିଆ, ସାବାସ ସାବାସ। ଆଚ୍ଛା, ମାଙ୍କଡ ଯାଉଛି ବଜାର କରି।
ମାଙ୍କଡ ଯାଉଛି ବଜାର କରି।
ମାଙ୍କଡ ଯାଉଛି ବଜାର କରି।
ମାଙ୍କଡ ଯାଉଛି ବଜାର କରି।
ଆଣିବା ପାଇଁ କି ମଟର ପୁରୀ।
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 ମାଙ୍କଡ ସାଙ୍ଗରେ ଯିବ କି?
ଆଜ୍ଞା ସାର୍।
କିଏ ସବୁ ଯିବ ସାଥିରେ ଆସ।
ଯିଏ ସବୁ ଯିବ ସାଥିରେ ଆସ।
କିଏ ସବୁ ଯିବ ସାଥିରେ ଆସ।
କିଏ ସବୁ ଯିବ ସାଥିରେ ଆସ।
ନ ଯିବାର ଅଛି ଏଇଠୁ ଖସ।
ନ ଯିବାର ଅଛି ଏଇଠୁ ଖସ।
ତାହେଲେ କଣ ହାଟକୁ ଯିବା?
ଆଜ୍ଞା ସାର୍।
ଠିକ ଅଛି, ହାଟକୁ ଯିବା ପୂର୍ବରୁ ଗୋଟେ ଜିନିଷ ଆମେ ଦେଖିବା। ଏଇ ଏଠି ଗୋଟେ ଆମେ ଦେଖୁଛେ, ଏ ସିଲଭର ଡବା ଭିତରେ କଣ ସବୁ କିଛି ଅଛି, କାର୍ଡ କିଛି ଅଛି। ସମସ୍ତେ ଗୋଟେ ଗୋଟେ ଉଠେଇବା, ବୁଝିଲେ କି?
ଆଜ୍ଞା ସାର୍।
ତାପରେ ଏଠି କଣ ଲେଖା ହେଇଛି ପଢିବା। ଗୋଟେ ଗୋଟେ ଉଠେଇଲ ଦେଖିବା। ହଁ, ଶୀଘ୍ର ଉଠାଅ, ଶୀଘ୍ର ଉଠାଅ। ହଁ, ତୁମେ ଗୋଟେ ଉଠାଅ।
ଚ ଓ ଲ।
ହଁ, କଣ?
ଚ ଓ ଲ।
ହଁ, କଣ ଉଠାଅ।
ଚପଲ। ଆଳୁ ଚ ଓ ଲ।
ଶୀଘ୍ର ଉଠାଅ, ଶୀଘ୍ର ଉଠାଅ।
ଚପଲ।
ହଁ, ଉଠାଅ, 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 ଶୀଘ୍ର ଉଠାଅ। ହଁ, ଉଠାଅ। ହଁ, ଶୀଘ୍ର ଶୀଘ୍ର ଉଠାଅ। ହେଲା, କିଏ କଣ ପାଇଲ ପଢିଦିଅ ଥରେ ଥରେ।
ମାଛ।
ଆରେ, ମନେ ମନେ ପଢିଦିଅ, ମନେ ମନେ ପଢିଦିଅ।
ଚପଲ।
ଆଚ୍ଛା, ଠିକ ଅଛି। ତୁମେ କଣ ପାଇଛ?
ଆଳୁ ଚପ।
ଆଳୁ ଚପ। ଆଳୁ ଚପ ଲଗେଇକି ଗୋଟେ ବାକ୍ୟ କହିଲ ଦେଖିବା, ଛୋଟ ବାକ୍ୟ।
ହାଟରେ ମୁଁ ଆଳୁ ଚପ
ଖାଇଲି। ହାଟରେ ମୁଁ ଆଳୁ ଚପ ଖାଇଲି ନାଇଁ? ଆରେ ବାବା, ସାବାସ। ତୁମେ?
ହାଟରେ ଚପଲ ମିଳେ।
ତୁମେ ଚପଲ ପାଇଛ କି? ଚପଲ ପାଇଛ? ହଁ, ହାଟରେ ଚପଲ ମିଳେ ନାଇଁ? କଣ ମିଳିଛି ତୁମକୁ?
ଝାଡୁ।
ହଁ।
ମୁଁ ଡେଲି ଆସିଲେ ସ୍କୁଲ ଝାଡୁ ମାରେ।
ହଁ, ପ୍ରତିଦିନ ସକାଳେ ଆସି ଆମେ ବିଦ୍ୟାଳୟରେ ଝାଡୁ ମାରୁଛୁ। ଠିକ ଅଛି। ତୁମେ?
ଚାଉଳ।
ଚାଉଳ।
ବଜାରରେ ଚାଉଳ ମିଳେ।
ବଜାରରେ ଚାଉଳ ମିଳେ, ଧାନରୁ ଚାଉଳ ହୁଏ ନା କଣ? ତୁମେ କଣ ପାଇଛ? ହଁ।
ପେନସିଲ, ମୋର ତିନୋଟି ପେନସିଲ।
ତିନୋଟି ପେନସିଲ ଅଛି। ରାତିରେ ଗୋଟେ ଦେଖ, ଦିନ ବେଳେ ଗୋଟେ ଦେଖ ନା କଣ? ଆଚ୍ଛା, ଠିକ ଅଛି, ଠିକ।
ହାଟରୁ ପରିବା ଆଣେ।
ହଁ, ପରିବା ପାଇଛ ନାଇଁ? ତୁମେ କଣ?
କଲମ।
କଲମ।
କଲମ ସାହାଯ୍ୟରେ
କଲମ ସାହାଯ୍ୟରେ ଲେଖୁ। ତାପରେ ଏଠି କଣ ପାଇଛ?
ଆଦିମ ମଣିଷମାନେ କଞ୍ଚା ମାଂସ ଖାଉଥିଲେ।
ମାଂସ। ମାଂସ ପାଇଛ?
ଠିକ ଅଛି, ତୁମେ କଣ ପାଇଛ?
ମାଛ।
ହଁ।
ମାଛ।
ହଁ।
ହାଟରୁ ମାଛ କିଣିକରି ଖାଉ।
ତୁମେ ହାଟରୁ ମାଛ କିଣିକିରି ଖାଅ, ପୋଖରୀରୁ ଆଣିକି ଖାଅନି? ଆଁ? ଆଚ୍ଛା, ଠିକ ଅଛି, ବଢିଆ। ଆଚ୍ଛା, ବଢିଆ ବଢିଆ ଉତ୍ତର ଦେଲ ନା? ଏଇ ଯୋଉ ଖେଳଟି ଆମେ ଖେଳିଲେ, ଏଥିରୁ କଣ ଜାଣିଲେ କୁହ ତ?
ବଜାରରେ।
ହାଟରେ କଣ ସବୁ ମିଳେ ଜାଣିଲେ? ହାଟ ଦେଖିଛ ତ? ହାଟରେ କଣ କଣ ମିଳେ ସବୁ ଜାଣିଲୁ। ଆଉ କଣ ହେଲା? ଆଉ କଣ ଜାଣିଲୁ ଯେ ଏଇ ତୁମେ ଯୋଉ ଶବ୍ଦ ପାଇଛ, ଏ ଶବ୍ଦରୁ ଛୋଟ ଛୋଟ ବାକ୍ୟ କିପରି ତିଆରି କରାଯିବ, ସେ ଶବ୍ଦ ସମୟରେ ସମ୍ପର୍କରେ ଆମେ ଜାଣିଲୁ। ମାନେ ସରଳ ବାକ୍ୟ ତିଆରି କରିବା ଶିଖିଲୁ, ନାଇଁ? ସରଳ ବାକ୍ୟ ତିଆରି କରିବା ଶିଖିଲୁ। ଖେଳଟି କିପରି ଲାଗିଲା? ବହୁତ ବଢିଆ ଲାଗିଲା ନା? ଆଚ୍ଛା, ତ ଏତେ ସୁନ୍ଦର ଖେଳ, ଟିକେ ତାଳି ଦେଇଦବା। ହଁ, ହେଲା, ଜୋରରେ ତାଳି କାଇଁ? ତାଳି କାଇଁ? ଏଇ ଖେଳଟି ଭଲ ଲାଗିଲା ନା? ଆଚ୍ଛା, କାଲି ପୁଣି ଆଉଥରେ ଏଇ ଖେଳକୁ ଖେଳିବା। ଏଇଭଳି ଖେଳ ଆଉଥରେ ଖେଳିବା କାଲିକି, ନା କି? ତେବେ ସେ ପର୍ଯ୍ୟନ୍ତ ଆମର କ୍ଲାସ, ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ।